ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓଟି ବହୁତ ପ୍ରାଚୀନ ପଣ୍ଡିତ ଅନୋଖୀଲାଲ ମିଶ୍ରଜୀଙ୍କର ରଚନା ତିର୍ତାଲ ରେଲା। ଏତେ ରେଲାଟି ତାକୁ ଆଗେ ଲଗ୍ମାରେ ବାଦନ କରିଦେଉଛି, ତାପରେ ସ୍ଲୋଲି ତାକୁ ଲେସନ୍ କରିଦେବି, ଆଉ କିଛି ସ୍କ୍ରିନ୍ରେ ଲେଖିଦେବି, ଆଉ କିଛି ମୁଁ କହିଦେବି ହାତରେ ଗଣିକି ତାକୁ ନିଜେ ସେଇ ବିସ୍ତାର ଗୁଡ଼ାକ ଲେଖିକି ବଜେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ କାଇଦା, ରେଲା, ଗତ ଇତ୍ୟାଦି ମୁଁ ଟୁକୁଡ଼ା ମୁକୁଡ଼ା ଯାହା ମୋ ପାଖରେ ମୁଁ ଅଛି ମୁଁ ଆପଣମାନଙ୍କୁ ସେୟାର କରିବି। ଯାହା ହଉ ଆପଣମାନେ ଦେଖୁଛନ୍ତି, ଏତିକି ଭଲ ପାଇବା ଦେଉଛନ୍ତି, ଭଲ ଲାଗୁଛି। ବହୁତ କଷ୍ଟ କରିକି ମୋତେ ସମୟ ବାହାର କରିକି ମୁଁ ତାକୁ ସବୁ ଆପଣମାନଙ୍କୁ ସେୟାର କରୁଛି। ଧନ୍ୟବାଦ। ଆସନ୍ତୁ ତାହେଲେ ଆମେ ଶୁଣିବା। ଧା ତେରେ କେଟେ ତକ ଧୀରେ ଧୀରେ କେଟେ ତକ ଧୀରେ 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 କେଟେ ତକ ଧା ତେରେ କେଟେ ତକ ଧୀରେ ଧୀରେ କେଟେ ତକ ଧା ତେରେ କେଟେ ତକ ଥୁନା କେଟେ ତା ତେରେ କେଟେ ତକ ତେରେ ତେରେ କେଟେ ତକ ତେରେ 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 କେଟେ ତକ ତା ତେରେ କେଟେ ତକ ତେରେ ତେରେ କେଟେ ତକ ତା ତେରେ କେଟେ ତକ ଧିନ୍ନା କେଟେ ତକ।
ତାହେଲେ ଆ ଭିତରେ ମୁଁ ବିସ୍ତାର କିଛି କରିଛି। ତ ସେଇ ପ୍ରଥମେ ତାର ଯେଉଁ ମୌଳିକ ବୋଲ ତାକୁ ବିସ୍ତାର ନିଜ ନିଜ ଭାବରେ କରିବେ, ପଲଟା ବି କରିବେ, ଆହୁରି ବହୁତ କିଛି ରହିଛି ତା ଭିତରେ, ମୁଁ ଅଳ୍ପ ସମୟ ଭିତରେ କରିଛି ସେଇଟା। ତ ସ୍ଲୋଲି ଆଗେ ମୁଁ ଦେଖାଉଛି ବୋଲଟା କେମିତି ବାଜିବ। ତାହେଲେ ଧେରେ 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 କେଟେ ତାକ। ତାହେଲେ ଧେରେ ଧେରେ କେମିତି ବାଜୁଛି ବୋଲଟା, ଧେରେ ଧେରେ। ତାହେଲେ ଧେରେ, କିନ୍ତୁ କୁହାହେଉଛି ଧେରେ ଧେରେ ବାଜୁଛି ଧେରେ ତେରେ, ଧେରେ ଧେରେ କୁହାହେଉଛି ଧେରେ ତେରେ, ଧେରେ ଧେରେ ତେରେ କେଟେ ତାକ। ତାହେଲେ ଧା ଧେରେ କେଟେ ତାକ, ଧେରେ କେଟେ ତାକ, ଧେରେ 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 କେଟେ ତାକ। ତାହେଲେ ଧେରେ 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 କେଟେ ତାକ, ଧେରେ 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 କେଟେ ତାକ। ଏଟା ନୁହେଁ, ଏଟା ରଙ୍ଗ। ଧେରେ ଧେରେ ତେରେ ତେରେ ଧେରେ ଧେରେ କେଟେ ତାକ, ମାନେ ଧେରେ ଧେରେ ତେରେ ତେରେ ଧେରେ ତେରେ କେଟେ ତାକ କୁହାହେଉଛି। ଧେରେ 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 କେଟେ ତାକ ବାଜୁଛି, ଧେରେ ଧେରେ ତେରେ ତେରେ ଧେରେ ତେରେ କେଟେ ତାକ ହେଲା। ତାହେଲେ ଆଉ ଥରେ ଧା ତେରେ କେଟେ ତାକ, ଧେରେ ଧେରେ କେଟେ ତାକ, ଧେରେ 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 କେଟେ ତାକ। ପୁଣି ଧା ତେରେ କେଟେ ତାକ, ଧେରେ ଧେରେ କେଟେ ତାକ, ଧା ତେରେ କେଟେ ତାକ, ଥୁନ୍ନା କେଟେ ତାକ, ତା ତେରେ କେଟେ ତାକ, ତେରେ ତେରେ କେଟେ ତାକ, ତେରେ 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 କେଟେ ତାକ, ତା ତେରେ କେଟେ ତାକ, ତେରେ ତେରେ କେଟେ ତାକ, ତା ତେରେ କେଟେ ତାକ, ଧିନ୍ନା କେଟେ ତାକ। ଏଟା ସ୍ପିଡି ହେଉଛି ନା ଧାଦ୍ରି କେଟେ ତାକ, ଧେଦ୍ରି କେଟେ ତାକ, ଧେଦ୍ରି ଧେଦ୍ରି କେଟେ ତାକ, ଧାତ୍ରି କେଟେ ତାକ, ଧେଦ୍ରି କେଟେ ତାକ, ଧାତ୍ରି କେଟେ ତାକ, ଥୁନ୍ନା କେଟେ ତାକ। ହେଲା। ଏବାର ବିସ୍ତାର ସିଷ୍ଟମଟା ମୁଁ କହିଦେଉଛି କେମିତି ହେଉଛି। ତାହେଲେ ଧା ଧୀରେ କେଟେ ତାକ, ଧୀରେ ଧୀରେ କେଟେ ତାକ, ଧୀରେ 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 କେଟେ ତାକ, ଏଇଟା ହେଉଛି ପାର୍ଟଟା ହେଉଛି ଏ। ପୁଣି ଧା ଧୀରେ କେଟେ ତାକ, ଧୀରେ ଧୀରେ କେଟେ ତାକ, ଧା ଧୀରେ କେଟେ ତାକ, ଥୁନ୍ନା କେଟେ ତାକ ହେଉଛି ବି। ତା ଧୀରେ କେଟେ ତାକ, ତେରେ ତେରେ କେଟେ ତାକ, ତେରେ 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 କେଟେ ତାକ, ଏଟା ସି। ତା ତେରେ କେଟେ ତାକ, ତେରେ ତେରେ କେଟେ ତାକ, ତା ତେରେ କେଟେ ତାକ, ଧିନ୍ନା କେଟେ ତାକ, ଡି। ଏ ବି ସି ଡି ଏମିତି କରିପାରିବେ ବା ଖୁଲି ମୁଦି ଖୁଲି ମୁଦି କରିବେ। ଧା ତେରେ କେଟେ ତାକ, ଧେ ତେରେ କେଟେ ତାକ, ଧା ତେରେ କେଟେ ତାକ, ଧା ତେରେ କେଟେ ତାକ, ଧେ ତେରେ କେଟେ ତାକ, ଦେ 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 ତେରେ କେଟେ ତାକ, ଧା ତେରେ କେଟେ ତାକ, ଧେ ତେରେ କେଟେ ତାକ, ଧା ତେରେ କେଟେ ତାକ, ଥୁନ୍ନା କେଟେ ତାକ, ଖୁଲି। ପୁଣି ତା ତେରେ କେଟେ ତାକ, ତେ ତେରେ କେଟେ ତାକ, ତେ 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 ତେରେ କେଟେ ତାକ, ତା ତେରେ କେଟେ ତାକ, ତେ ତେରେ କେଟେ ତାକ, ତା ତେରେ କେଟେ ତାକ, ଧିନ୍ନା କେଟେ ତାକ, ଏଇଟା ମୁଦି। ଏମିତି ଏ ବି ସି ଡି ଦେଲେ ବିସ୍ତାର କରତେ ମଜା ଆସିବ। ତାହେଲେ A3 plus B1, ଏଟା ଚାରି ମାତ୍ରା, ଧାତ୍ରି କେଟେ ତାକ, ଧେତ୍ରି କେଟେ ତାକ, ଦେ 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 ଧେତ୍ରି କେଟେ ତାକ। ତାହେଲେ A3 ଏ ଚାରି ମାତ୍ରାକୁ ତିନି ଥର ବାଜିବ, ଚାରି 12 ମାତ୍ରା ପ୍ଲସ୍ B1, beta ଚାରି ମାତ୍ରା, ଏ ତିନି ଥର ବାଜିଲେ 12 ମାତ୍ରା, ବି ଥରେ ବାଜିଲେ ଚାରି ମାତ୍ରା, 12 4 16 ମାତ୍ରା ଗୋଟେ ଆବର୍ତ୍ତନ ହେଇଯିବ। ତାହେଲେ ମୁଁ କେମିତି କରୁଛି ବିସ୍ତାର? ପ୍ରଥମ ବିସ୍ତାର ଧା ତେରେ କେଟେ ତାକ, ଧୀରେ ଧୀରେ କେଟେ ତାକ, ଧୀରେ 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 କେଟେ ତାକ, ଧା ତେରେ କେଟେ ତାକ, ଧୀରେ ଧୀରେ କେଟେ ତାକ, ଧୀରେ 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 ଧା ତେରେ କେଟେ ତାକ, ଧୀରେ ଧୀରେ କେଟେ ତାକ, ଧୀରେ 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 କେଟେ ତାକ, ଧା ତେରେ କେଟେ ତାକ, ଧୀରେ ଧୀରେ କେଟେ ତାକ, ଧା ତେରେ। ଏଟା A3 plus B1 ହେଇଗଲା। ତାପରେ C3 plus D1, ପୁଣି ତା ତେରେ କେଟେ ତାକ, ତେରେ ତେରେ କେଟେ ତାକ, ତେରେ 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 କେଟେ ତାକ, ତା ତେରେ କେଟେ ତାକ, ତେରେ ତେରେ ତା ତେରେ କେଟେ ତାକ, ତେରେ ତେରେ କେଟେ ତାକ, ତେରେ ତେରେ ତା ତେରେ କେଟେ ତାକ, ତେରେ ତେରେ କେଟେ ତାକ, ତା ତେରେ କେଟେ ତାକ, ଏମିତି। ତାକୁ ପୁଣି ଏଟାକୁ ଦୁହୁରା ବି କୁହାଯାଏ, କାଲକାଟାରେ ଏଟା ଦୁହୁରା କୁହନ୍ତି ତାକୁ। ପୁଣି ତାପରେ କ'ଣ ନା A1 plus B3, ତାହେଲେ ଏଟା ଚାରି ମାତ୍ରା ଥରେ, B3 ହେଲେ ଚାରି ତିରି 12 ମାତ୍ରା, 12 4 16 ମାତ୍ରା। ତାହେଲେ ଧା ତେରେ କେଟେ ତାକ, ଧୀରେ ଧୀରେ କେଟେ ତାକ, ଧୀରେ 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 ଇଏ ଏ ଥର ଗଲା। ପୁଣି ଧା ତେରେ କେଟେ ତାକ, ଧୀରେ ଧୀରେ କେଟେ ତାକ, ଧା ତେରେ କେଟେ ତାକ, ନା କେଟେ ତାକ, ଧା ତେରେ କେଟେ ତାକ, ଧୀରେ ଧୀରେ କେଟେ ତାକ, ଧା ତେରେ କେଟେ ତାକ, ଧୀରେ ଧୀରେ କେଟେ ତାକ, ଧା ତେରେ, ଏମିତି କରିକି ବିସ୍ତାର। ତାପରେ ଏଟା ଗଲା। ତାପରେ ହବ ପୁରା ଧା ତେରେ କେଟେ ତାକ, ଧୀରେ ଧୀରେ କେଟେ ତାକ, ଧୀରେ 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 କେଟେ ତାକ, ଧୀରେ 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 କେଟେ ତାକ, ଧୀରେ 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 ଧା ତେରେ କେଟେ ତାକ, ଧୀରେ ଧୀରେ କେଟେ ତାକ, ଧୀରେ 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 କେଟେ ତାକ, ଧା ତେରେ କେଟେ ତାକ, ଧୀରେ ଧୀରେ କେଟେ ତାକ, ଧା ତେରେ କେଟେ ତାକ, ନା କେଟେ ତାହେଲେ ଧା ତେରେ କିଟ ତାକ ଧୀରେ ଧୀରେ କିଟ ତାକ ଧୀରେ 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 କିଟ ତାକ ଧୀରେ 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 କିଟ ତାକ ଧୀରେ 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 କିଟ ତାକ ପ୍ଲସ୍ ଏ ବି ପୁଣି ଧା ତେରେ କିଟ ତାକ ଧୀରେ ଧୀରେ କିଟ ତାକ ଧୀରେ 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 କିଟ ତାକ ଧା ତେରେ କିଟ ତାକ ଧୀରେ ଧୀରେ କିଟ ତାକ ଧା ତେରେ କିଟ ତାକ ଥୁନା କିଟ ତାକ। ମୁଁ ଆଉ ବେଶୀ ତାକୁ ଏଡ଼ିଟ୍ କରୁନି, ଲେଖୁନାହିଁ, କହିଦେଉଛି। ଲେଖନ୍ତୁ, ନିଜେ ବନେଇକି ଲେଖନ୍ତୁ। ଅସୁବିଧା ହେଲେ ମୁଁ ତ ଅଛି, ମୋତେ ଫୋନ୍ କରି ବୁଝନ୍ତୁ। ମୋତେ ମୋ ନମ୍ବର ଦେଉଛି, ମୁଁ ଫୋନ୍ କରି ବୁଝନ୍ତୁ। ଆଉ ପ୍ରଥମେଟା ହେଡ଼ଲାଇନ୍ଟା ମୁଁ ମୌଳିକ ବୋଲଟା ଲେଖିଦେଉଛି, ସେଇଥିରୁ ତାକୁ ବିସ୍ତାର ନିଜେ କରିକି ଲେଖନ୍ତୁ, ବଜାନ୍ତୁ ଆଉ ଲଗମାରେ ବଜାନ୍ତୁ। ଆଜି ଭୁଲ ଥାଏ କ୍ଷମା କରିବେ। ଭଲ ଲାଗିଲେ ଆମ ଗୁରୁଙ୍କୁ ଟିକେ ପ୍ରଣାମ ଜଣାଇଦେବେ। ଗୁରୁ ପଣ୍ଡିତ ବିପ୍ଳବ ଭଟ୍ଟାଚାର୍ଯ୍ୟ, ତାଙ୍କ ପାଖରୁ ମୁଁ ଏସବୁ ଜିନିଷ ଗ୍ରହଣ କରିଥିଲି। ଯାହା ହଉ, ଆପଣମାନେ ବହୁ ପରିମାଣରେ ଦେଖୁଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ।